ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ନିଲାମ ହେବା ପାଇଁ ବ୍ୟାଙ୍କର ଲୋକମାନେ କହିସାରିଛନ୍ତି, କହୁଛନ୍ତି ଏବେ ଏ ଘରର ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଆଉ ଆପଣମାନେ ଏଠି ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେଣୁ ଏଇ ଘରର ବୋଲି ରଖାଯାଇ 10 କୋଟି ଟଙ୍କା। ତ ଆପଣମାନଙ୍କୁ ଏହା ନିଲାମ ପ୍ରକ୍ରିୟା ଜାରି କରାଯାଉଛି। ଆପଣମାନେ ଏବେ ନିଜର ମତାମତ ରଖନ୍ତୁ। ତ ଠିକ୍ ସେତିକି ବେଳେ ରୁହି କହିଛନ୍ତି, ରାମ, କିଛି ଗୋଟେ କର, ଏ ଘର ନହେଲେ ଆମ ହାତରୁ ଚାଲିଯିବ, ମୋ ଆଈଙ୍କର ସବୁ କିଛି ଚାଲିଯିବ। ଠିକ୍ ସେତିକିବେଳେ ମାଧବୀ କହିଛନ୍ତି, ମୋର ସବୁ ସୁନା ଗହଣା ଲାଗୁଛି ଚାଲିଯିବ, ଆଉ ଏ ବେକ ମୁଁ ଯାଇକି ଟ୍ରେନ୍ ଲାଇନ୍ରେ ଦେଖେଇଦେବି। କାହିଁକି ଆଉ ବେକ ରଖିବି ଯେଉଁଠି ମୋ ସୁନା ଗହଣା ରହିବନି, ଏ ବେକ ରହିକି ଲାଭ କ'ଣ? ତ ଠିକ୍ ସେତିକିବେଳେ ରାମ ଫୋନ୍ କରିଛନ୍ତି, କହିଛନ୍ତି, ଜସି, କିଛି କ'ଣ ହେଲା? ବ୍ୟାଙ୍କରେ କିଛି ଆସିଲା ମୋ ଟଙ୍କା? ତ ଜେସି କହିଛନ୍ତି, ସରି ସାର୍, କିଛି ବି ହେଇ ହେଲାନି, ଆପଣ ମୋତେ କ୍ଷମା କରିଦେବେ, ଆଉ ଏବେ ଆପଣଙ୍କ ହାତରେ କିଛି ବି ନାହିଁ ସାର୍। ଏପଟେ ଘରେ ସମସ୍ତେ ଯେମିତି ପୂଜା କରୁଛନ୍ତି, ସୁଗନ୍ଧା କହୁଛନ୍ତି, ଦେବୀ ମା, କାହିଁକି ଏମିତି ତୁମେ ଆମକୁ ପରୀକ୍ଷା ନେଉଛ? ଏମିତି କଷ୍ଟ, ଏତେ ନିଷ୍ଠୁର ହେଇଗଲ ମା ତମେ। ପ୍ରଥମେ ତ ଆମ ଚିକିକୁ ମୋଠୁ ଛଡ଼େଇ ନେଲ, ଏବେ ସବୁ କିଛି ଆମଠାରୁ ଛଡ଼େଇ ନେଲ, ଏ ଘରର ଛାତ ବି ଆମଠୁ ଛଡ଼େଇ ନେଲ। ଏ ଦେବୀ ମା, ଏମିତି କାହିଁକି ତମେ କରୁଛ? ଏପଟେ ଘରର ନିଲାମି ଯେମିତି ଷ୍ଟାର୍ଟ ହେଇଯାଇଛି, ସମସ୍ତେ କହୁଛନ୍ତି 10 କୋଟି 3 ଲକ୍ଷ, ଜଣେ କହୁଛନ୍ତି 11 କୋଟି, ଆଉ ଜଣେ କହୁଛନ୍ତି 12 କୋଟି, ତ ଆଉ ଜଣେ କହୁଛନ୍ତି 13 କୋଟି। ତ ଠିକ୍ ସେତିକିବେଳେ 13 କୋଟି 5 ଲକ୍ଷ, 14 କୋଟି, 14 କୋଟିରେ ଯାଇକି ରହିଯାଇଛନ୍ତି। ଆଉ ଏହାପରେ କହିଛନ୍ତି 14 କୋଟି 1, 14 କୋଟି 2, 14 କୋଟି 3। ଠିକ୍ ସେତିକିବେଳେ ଯଶୋଦାଙ୍କର ଲୋକ ଆସିଛନ୍ତି, ରାଜନ। ସେ କହୁଛନ୍ତି, ଗୋଟେ ମିନିଟ୍। ତ ସେ ଆସିକି ପେପର୍ ସବୁ ଦେଖେଇଛନ୍ତି ସେମାନଙ୍କୁ। ଆଉ ପେପର୍ ଦେଖି ସାରିଲା ପରେ ସେମାନେ କହୁଛନ୍ତି କି ଆପଣମାନେ କ୍ଷମା କରିବେ, ଅଗସ୍ତି ହାଉସ୍ ଆଉ ନିଲାମ ହେଇପାରିବନି, କାରଣ ଏ ହାଉସ୍କୁ କିଏ କିଣି ନେଇଛନ୍ତି, ଆଉ ସିଏ ବି 18 କୋଟିରେ। ତ ଠିକ୍ ସେତିକିବେଳେ ରୁହି କହୁଛନ୍ତି, ଏତେ ରିଚ୍, ଏତେ ରିଚ୍ କିଏ ଅଛି ଯିଏ ଆମ ସବୁ କିଛି କିଣିନେଲା? ତ ଠିକ୍ ସେତିକିବେଳେ ଯଶୋଦା ରାୟଚନ୍ଦ୍ରଙ୍କର ଲୋକ କହୁଛନ୍ତି ଆଉ ରାଜନ କି ସିଏ ହେଉଛନ୍ତି ଓଡ଼ିଶା ଆଉ ଓଡ଼ିଶା ବାହାରେ ତାଙ୍କ ଇସାରାରେ ବିଜନେସ୍ ଚାଲେ, ଆଉ ତାଙ୍କୁ ବିଜନେସ୍ର କୁଇନ୍ କୁହାଯାଏ। ସିଏ ହେଉଛନ୍ତି ରୟାଲ ଏମ୍ପାୟାରର ମାଲିକାଣୀ ଯଶୋଦା ରାୟଚନ୍ଦ। ଠିକ୍ ସେତିକିବେଳେ ଯଶୋଦା ରାୟଚନ୍ଦ ବାହାରିକି ଆସିଛନ୍ତି ଗାଡ଼ିରୁ, ଆଉ ଗାଡ଼ିରୁ ଆସିଛନ୍ତି, ତାଙ୍କୁ ସମସ୍ତେ ଦେଖିବାକୁ ଲାଗିଛନ୍ତି। ତ ଏହାପରେ ଆସିକି ସେ ବସିଛନ୍ତି। ତ ଠିକ୍ ସେତିକିବେଳେ କମ୍ପାନୀର ଲୋକମାନେ କହୁଛନ୍ତି କି ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍, ଆଉ ଆପଣଙ୍କର ଏଇ ପ୍ରପର୍ଟି ଉପରେ ଖାସ୍ ନଜର ଥିଲା ବୋଧେ, ସେଥିଲାଗି ଆପଣ କିଣିଦେଲେ। ତ ଯଶୋଦା କହୁଛନ୍ତି, ହଁ, ଆପଣ ଠିକ୍ କହିଲେ, ଏ ପ୍ରପର୍ଟି ଉପରେ ମୋର କିଛି ଦୁର୍ବଳତା ଥିଲା, ସେଥିଲାଗି ମୁଁ ଏଥିରେ ଏତେ ପଇସା ଇନଭେଷ୍ଟ କରିଛି। ଠିକ୍ ସେତିକି ବେଳେ ଲୋକ, ସେ କମ୍ପାନୀର ଲୋକମାନେ କହିଛନ୍ତି, ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ସିଗ୍ନେଚର୍ କରନ୍ତୁ ଆଉ ଆମେ ଆପଣଙ୍କୁ କାଗଜପତ୍ର ସବୁ ଦେଇଦେବୁ। ତ ଏହାପରେ ସେ କହିଛନ୍ତି, ଗୋଟେ ମିନିଟ୍, ମୁଁ ସିନା ୟା ଉପରେ ଇନଭେଷ୍ଟ କରିଛି, ୟାକୁ ମୁଁ କିଣିଛି, ହେଲେ ୟାର ପ୍ରକୃତ ଓନର୍ ମୁଁ ନୁହେଁ, ମୋ ଝିଅ ଦୁର୍ଗା ରାୟଚନ୍ଦ, ସେ ହେଉଛି ଏହାର ପ୍ରକୃତ ଓନର୍। ସିଏ ଆସୁ ନା କାହାନ୍ତି ସିଏ? ଠିକ୍ ସେତିକିବେଳେ ଚିକି ଗାଡ଼ିରୁ ଓହ୍ଲେଇଛନ୍ତି। ଏହା ଦେଖିକି ଏପଟେ ମାଧବୀ ଆଉ ରାମ, ରୁହି ଆଶ୍ଚର୍ଯ୍ୟ ହେଇକି ଦେଖିବାକୁ ଲାଗିଛନ୍ତି। ରାମ ଭାବିବାକୁ ଲାଗିଛନ୍ତି, ଚିକିଙ୍କୁ ତ ସେ ଧକ୍କା ଦେଇ ଦେଇଥିଲେ ରୁହିଙ୍କ କଥାରେ। ଆଉ ସେମିତି ରୁହି ଭାବିବାକୁ ଲାଗିଛନ୍ତି, ରୁହି ଚିକିଙ୍କୁ ସେ କେମିତି ପୁରା ଖଣ୍ଡା ଭୁସିକି ମାରି ଦେଇଥିଲେ। ଚିକି କହିଥିଲେ ରୁହି, ରୁହି, କିନ୍ତୁ ସେ ଶୁଣି ନଥିଲେ। ଏହା ଦେଖିକି ରୁହି କହୁଛନ୍ତି, ଚିକି, ଚିକି ଆସିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।